ଜିଲାପରିଷଦ ଉପାଧ୍ୟକ୍ଷଙ୍କ ପିତା ତଥା ପୂର୍ବତନ ବିଦ୍ୟୁତ କର୍ମଚାରୀଙ୍କ ପରଲୋକ। ଘସିପୁରା ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ପୂର୍ବତନ ବିଦ୍ୟୁତ କର୍ମଚାରୀ ପଞ୍ଚାନନ ସାହୁଙ୍କର 73 ବର୍ଷରେ ପରଲୋକ ଘଟିଛି। ସେ କିଛି ଦିନ ହେଲା କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ଥିଲେ। ଶନିବାର ରାତି 11ଟା ସମୟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ମୃତ୍ୟୁଶଯ୍ୟା ନିକଟରେ ଦୁଇ ପୁଅ, ଦୁଇ ଝିଅ, ବୋହୂ, ନାତି, ନାତୁଣୀ ଉପସ୍ଥିତ ଥିଲେ। ଖବର ପାଇ ପୂର୍ବତନ ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ବ୍ଲକ ବିଜେଡି ସଭାପତି ମନ୍ମଥ କୁମାର ରାଉତ, ଜିଲ୍ଲା ଯୁବ ବିଜେଡି ଉପସଭାପତି ଏସ୍କେ ଇମ୍ରାନ, ଦେବପ୍ରିୟ ପାତ୍ର, ତରୁଆ ସରପଞ୍ଚ ବଳରାମ ବେହେରା, ପୂର୍ବତନ ସରପଞ୍ଚ ଗୋବିନ୍ଦ ଚରଣ ରାଉତ, ବିଜେଡି ଯୁବ ସଭାପତି ରାକେଶ ରାମ, ଅଳତୀ ସରପଞ୍ଚ ପ୍ରଭାତ କୁମାର ବରାଳ, ସମାଜସେବୀ ମଦନ ମୋହନ ସାହୁ, ଶରତ ଚନ୍ଦ୍ର ଜେନା ଏବଂ ବିଦ୍ୟୁତ ବିଭାଗର ସମସ୍ତ କାର୍ଯ୍ୟରତ କର୍ମଚାରୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ରାମଚନ୍ଦ୍ରପୁର ବାସଭବନରେ ପହଞ୍ଚି ସମବେଦନା ଜ୍ଞାପନ କରିଥିଲେ। ସ୍ୱର୍ଗତ ପଞ୍ଚାନନ ସାହୁ ରାମଚନ୍ଦ୍ରପୁର ବିଦ୍ୟୁତ ଅଫିସରେ ନିଃସ୍ୱାର୍ଥ ଭାବେ ଦୀର୍ଘ 33 ବର୍ଷ ଧରି କାର୍ଯ୍ୟ କରି ଚାକିରି ପରେ ଅବସର ଗ୍ରହଣ କରିଥିଲେ। ରବିବାର ସକାଳରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଡ଼ ପୁଅ ଅକ୍ଷୟ କୁମାର ସାହୁ ମୁଖାଗ୍ନି ଦେଇଥିଲେ। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।